ଆଶୀର୍ବାଦ ସେବା ସଂଗଠନ ଜଗତସିଂହପୁର, ପଳସା ଗ୍ରାମର ଅନିରୁଦ୍ଧ ବାରିକ, ଯିଏକି 3 ବର୍ଷ ଧରି ମୁଖ ଗହ୍ୱର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଯଦିଓ ସେ ଆଚାର୍ଯ୍ୟ ହରିହର ଯାଇ ପ୍ରଥମ ପର୍ଯ୍ୟାୟରେ ପ୍ରାରମ୍ଭିକ ଚିକିତ୍ସା କରିଛନ୍ତି, କିନ୍ତୁ ଆହୁରି ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ଅଦ୍ୟାବଧି ତାଙ୍କୁ ଜିଲ୍ଲା ପ୍ରଶାସନ ଠାରୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ଆର୍ଥିକ ସହାୟତା ମିଳିନାହିଁ। ଆଜି ଆମ ଆଶୀର୍ବାଦ ସେବା ସଂଗଠନର ସଭାପତି ଏବଂ ଅନ୍ୟ ତୁଙ୍ଗ କର୍ମକର୍ତ୍ତା ଦେବାଶିଷ ବାବୁ, ତ୍ରିପାଠୀ ବାବୁ, ଆମେ ସମସ୍ତେ ଆସିଥିଲୁ ଏବଂ ଏହି ଖବରଟି ଆମ ଜରିଆରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ମଣ୍ଡାସାହି ଡାକ୍ତରଖାନାର ଡାକ୍ତର ସୁରେଶ ଚନ୍ଦ୍ର ଲେଙ୍କା ଆସିଥିଲେ। ସେ ସମସ୍ତ ବିବରଣୀ ଦେଖିଛନ୍ତି ଏବଂ କହିଛନ୍ତି ଯେ ଏ ଲେଖାଟି ସେ ସିଡିଏମ୍ଙ୍କ ପାଖକୁ ପଠାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯାହା ସହାୟତା ଯୋଗାଇବା କଥା, ସେ ଦିଗରେ ସେ ପଦକ୍ଷେପ ନେବେ। ତେଣୁ ଆଶୀର୍ବାଦ ସେବା ସଂଗଠନ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ସିଡିଏମ୍କୁ ଭେଟିବୁ ଏବଂ କିପରି ସେ ସରକାରୀ ସହାୟତା ପାଇ ଚିକିତ୍ସିତ ହୋଇ ସୁସ୍ଥ ହେବେ, ଏହା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଆଶୀର୍ବାଦ ସେବା ସଂଗଠନ ତରଫରୁ ଆସିଥିଲୁ ପଳସା ଗ୍ରାମକୁ, ଆମର ଅନିରୁଦ୍ଧ ବାରିକଙ୍କ ଘରକୁ, ଯାହାଙ୍କର କ୍ୟାନ୍ସରରେ ବିଗତ 3 ବର୍ଷ ହେଲା ପୀଡ଼ିତ ଅଛନ୍ତି। ପ୍ରଶାସନ ତରଫରୁ କୌଣସି ସୁବିଧା ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆମେ ଆଶୀର୍ବାଦ ସେବା ସଂଗଠନ ତରଫରୁ ଆସିବା ପରେ ଆଜି ଦେଖିଲୁ ଯେ ପ୍ରଶାସନର ମଣ୍ଡାସାହି ମେଡ଼ିକାଲରୁ ଡକ୍ଟର ଲେଙ୍କା ଆସିକରି ଏଠି ତାଙ୍କର ବିଷୟରେ କିଛି ଲେଖିକିରି ନେଇଛନ୍ତି। ସିଡ଼ିଏମ୍କୁ ଆଗକୁ ରିପୋର୍ଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇବେ। ଆମେ ଆଶା କରୁଛୁ ଯେ ଜଲ୍ଦି ଯେତେ ଶୀଘ୍ର ହେବ ତାଙ୍କୁ ସରକାର ସହାୟତା ମିଳୁ।
ମୋ ନାଁ ଆଜ୍ଞା ସୁଜିତ କୁମାର ବାରିକ। ମୋ ବାପା ହେଉଛନ୍ତି ଅନିରୁଦ୍ଧ ବାରିକ। 3 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। ଆଶୀର୍ବାଦ ସଂଘରୁ ଆସିଛନ୍ତି ସାର୍ମାନେ। ଆଉ ଗଭର୍ଣ୍ଣମେଣ୍ଟରୁ କି ଆମର ସରକାର ସହାୟତା ଆମକୁ କିଛି ଦିଆଯାଇନି। ଆମର ଘର, ଜମିବାଡ଼ି ସବୁ ବନ୍ଧକ ରଖିକି ଆମେ ମୋ ବାପାର ଟ୍ରିଟମେଣ୍ଟ କରିଥିଲୁ ଆଚାର୍ଯ୍ୟ ହରିହରରେ। ଆଉ କିଛି ଆମକୁ ଏମଏଲଏ, ସରପଞ୍ଚ, କଲେକ୍ଟର, କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରିନାହାନ୍ତି କି ସହଯୋଗ କରିନାହାନ୍ତି।